ମୁଖରେ ଭଜନ କରି ରାମକୃଷ୍ଣ ନାମ। ଭଜୁ କି ନାରାମ ନାମରେ କୁମର, ଭଜୁ କି ନାରାମ ନାମ, ଭଜି ନ ପାରିଲେ କୁଳଚନ୍ଦ୍ର ମାରେ, ଭଜି ନ ପାରିଲେ କୁଳଚନ୍ଦ୍ର ମାରେ, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ନିଦାରୁଣ, ନ ଜାଣ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖଇ ପାଚିଲା, ବାଛି ନେବ କଞ୍ଚା ରଖଇ ପାଚିଲା, ଦେବଟି ଦାରୁଣ ଦୁଃଖ। ଦିଅ ମା ମାନେ, ଏ ଯୋଗୀ ସନ୍ତାନକୁ ଭିକ୍ଷା ମୁଠାଇ ଦିଅ, ଦାନ ଦେଲେ ପୁଣ୍ୟ ହେବ ମା। ଦିଅ ବାବୁ ମାନେ, ହସ୍ତ ପବିତ୍ର କର।
ଭଗ୍ନୀ ରାଣୀ ତୋର କରିବାର ଦଣ୍ଡ ଆବରି ବସୁଣ ମାସ, ଘରର ଘରଣୀ କାନ୍ଦିବ ଯେ ବସି, ଭନିବ ସେ ଅନ୍ୟ ବାସରେ କୁମର, ଲୋଡ଼ିବ ସେ ଅନ୍ୟ ବାସ, କେ କାନ୍ଦିବ ଦିନ ବାରରେ କୁମର, କେ କାନ୍ଦିବ ଦିନ ବାରରେ କୁମର, କେ କାନ୍ଦିବ ଦିନ ବାର। ମୁହି ମାତା ତୋର ନିରତେ କାନ୍ଦିବି, ମରିବା ଯୁଗାନ୍ତର, ମୁଁ ତେଣୁ ବୋଲାଇ ଗୋବିନ୍ଦ ଚନ୍ଦ୍ରରେ, କାଲି ଯାଅ ଯୋଗୀ ଘୋରରେ କୁମର, କାଲି ଯାଅ ଯୋଗୀ ଘୋର।
ବାବୁ ଗୋବିନ୍ଦ।
ଗୁରୁଦେବ।
ତୁମେ କାନ୍ଦୁଛ ଗୋବିନ୍ଦ?
ନାଇଁ ଗୁରୁଦେବ, ମୁଁ ମାତାଙ୍କ ଆଦେଶ ପାଳନ କରିପାରିଛି ବୋଲି ନିଜକୁ ଧନ୍ୟ ମନେ କରୁଅଛି।
ଗୋବିନ୍ଦ,
ଏ ମାୟା ସଂସାର ବନ୍ଧନରେ ପାଇଛି ମୁକ୍ତିର ଅମର ଆଲୋକ।
ଅବଶ୍ୟ ଗୋବିନ୍ଦ।
ଦୁଃଖ ସମୟ ଆସିଲେ କେହି ଧୈର୍ଯ୍ୟ ହରାଅ ନାହିଁ।
ଗୁରୁଦେବ,
ସୁଖ ଅପେକ୍ଷା ଦୁଃଖର ଜୀବନ ଅଧିକ ମଙ୍ଗଳମୟ ହୋଇଥାଏ।
ଗୁରୁଦେବ।
କାରଣ ଦୁଃଖ ସମୟରେ ମଣିଷର ଅହଙ୍କାର, ବଳ, ବୁଦ୍ଧି, ବିଦ୍ୟା ଧ୍ୱଂସ ହୋଇ ନିର୍ଭୟତା ପ୍ରାପ୍ତି ହୁଏ। ସୁଖ ଭୋଗବିଳାସରେ ନଥାଏ ଗୋବିନ୍ଦ, ସୁଖ ତ୍ୟାଗରେ ଥାଏ ଗୋବିନ୍ଦ। ସୁଖ ଭୋଗବିଳାସରେ ନଥାଏ ଗୋବିନ୍ଦ, ସୁଖ ତ୍ୟାଗରେ ଥାଏ। ମନୁ ସଂଶୟ ବେଗେ ଦୂର କର, ବିଶ୍ୱାସ ରଖ ଈଶ୍ୱରଙ୍କ ଠାର।
ଆର ଆଣିଛି ଗୋବିନ୍ଦ, ଦେଖାର୍ଥ ନ ତୋହରି ଥାଅ।
ମା,
ମାତା ହୋଇତା ପୁତ୍ରକୁ ଦେବି ତା ଜୀବନର ଶେଷ ଦାନ ଆଉ ଶେଷ ଆହାର।
ଦିଅରେ, ଦିଅ ମା, ମୋ ଥାଳରେ ଦିଅ।
ଆରେ ଗୋବିନ୍ଦ, ଥରେ ମୁଖରେ ଭଜନ କର ରାମକୃଷ୍ଣ ନାମ, ଶୁଣିବି କର୍ଣ୍ଣରେ ବାପ, ଶୁଣିବି ମୁଁ କର୍ଣ୍ଣରେ।
ମା।
ମୁଖରେ ଭଜନ କର ରାମକୃଷ୍ଣ ନାମ।
ଭଜୁ କି ନା ରାମ ନାମରେ କୁମାର, ଭଜୁ କି ନା କୃଷ୍ଣ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ର ମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଦୁଃଖ ସୁଖ।
ଏ ଛୁଆ ନାହିଁ ଗୋବିନ୍ଦ,
ଗୁରୁଦେବ, ହେଲେ ମାତାଙ୍କର ଜୋତା ନାହିଁ ଗୁରୁଦେବ।
ଏବେ ମଧ୍ୟ ସେ ଜୀବିତ ଗୋବିନ୍ଦ।
ଗୁରୁଦେବ,
ମୃତ୍ୟୁ ଆସିପାରିବନି ତାଙ୍କର ନିକଟେ।
ଗୁରୁଦେବ,
ତାଙ୍କର କଥା ଚିନ୍ତା ନ କରି ଆମର କଥା ଚିନ୍ତା କର ଗୋବିନ୍ଦ।
ଗୁରୁଦେବ,
ଯେତେ ହେଲେ ବି ସେ ତୁମର ଗର୍ଭଧାରିଣୀ ମା। 10 ମାସ 10 ଦିନ ଗର୍ଭରେ ଧରି ତୁମକୁ ଜନ୍ମ ଦେଇଛନ୍ତି। ଗଲା ସମୟରେ ତାଙ୍କର ଚରଣ ଧୂଳି ମସ୍ତକରେ ନେଇ ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା ଗୋବିନ୍ଦ।
ଗୁରୁଦେବ।
ଯାଅ ଗୋବିନ୍ଦ, ନେଇ ଆସ ମାତାଙ୍କର ଚରଣ ଧୂଳି ମସ୍ତକେ ତୁମର।
ଦିଅ ମାତା, ଦିଅ ମତେ ସତ ଆଶୀର୍ବାଦ। ହଁ ହଁ, ଦିଅ ମତେ ସତ ଆଶୀର୍ବାଦ।
ଦୁଃଖର ଘାଟରେ ବାଟ ବଳା ହୋଇ ସୁଖର କାହାଣୀ ବହୁରି କାନ୍ଦେ। ଲୁହର ଓଜନ ଲାଗେ ଏତେ ଭାରି, ବିଚରା ମଣିଷ ଭାଗ୍ୟକୁ ନିନ୍ଦେ। କୋଉ ଜନମର ଫଳ ଇଏ ଭୋଗିବା ପାଇଁ ଆଜି ହୁଏ। କୋଉ ଜନମର ଫଳ ଇଏ ଭୋଗିବା ପାଇଁ ଆଜି ହୁଏ। ମାରୁଛି ଜାଳି ଜାଳି ଯନ୍ତ୍ରଣାର ଅନଳ ଶିଖା, ମୁକ୍ତା,
ମା,
ଚାଲ ମୁକ୍ତା, ସେ ମହାକାଳ ଯମର କବଳୁ ଆମକୁ ରକ୍ଷା କରିବାକୁ ପଡ଼ିବ ପୁତ୍ର ଗୋବିନ୍ଦ ଚନ୍ଦ୍ରକୁ, ଆଉ କାଟିଦେବାକୁ ପଡ଼ିବ ବିଧାତାର କପାଳ ଲେଖାର ଗାରକୁ। ଚାଲ ମୁକ୍ତା, ଆଉ ଧରେ ଅସ୍ତ୍ର, ଏଇ ଅସ୍ତ୍ରରେ ବଧ କରିବୁ ଶତ୍ରୁକୁ ତୋହର, ଆଉ କରିବୁ ରାଜ୍ୟ ଅଧିକାର। ଯାଅ ମୁକ୍ତା, ଅପେକ୍ଷା କରି ରହିବୁ ପୁତ୍ର ଅମର ସାଧନା କରି ଫେରିବା ପଥକୁ। ଚାଲ ମୁକ୍ତା, ଚାଲ।
ମାତା ଦେଇଥିବା ଶେଷ ଭିକ୍ଷାରେ ରାନ୍ଧିଛି ମୁଁ ଅନ୍ନ।
ଅବଶ୍ୟ ଗୋବିନ୍ଦ,
ଜୀବନରେ ହେବ ମୋର ଶେଷ ଭୋଜନ।
ଆଜି ନୁହେଁ ଗୋବିନ୍ଦ, ଦୀର୍ଘ 12 ବର୍ଷ ପରେ ଏହି ଅନ୍ନ ହେବ ତୁମର ଶେଷ ଭୋଜନ ଏବଂ ସିଦ୍ଧି ଭୋଜନ।
ଗୁରୁଦେବ, ଗୁରୁଦେବ,
ତାପରେ ଜଳଫଳ ତ୍ୟାଗ କରି ସାଧିବ ପବନ ଆହାର।
ଗୁରୁଦେବ,
ତେବେ ଯାଇ ମୃତ୍ୟୁକୁ ପାରିବଟି ଜିଣି ଆଉ ରହିବ ଅମର।
ଗୁରୁଦେବ, ଦୀର୍ଘ 12 ବର୍ଷ ରହିବ ପୁଣି ପାକ ହୋଇଥିବ ଅନ୍ନ।
ନନ୍ଦନ ରେ ମାନ ମୋର ଏ ବଚନ, ନନ୍ଦନ ରେ ମାନ ମୋର ଏ ବଚନ, ନନ୍ଦନ ରେ। ଧନ୍ୟ ହୋଇବ ଜୀବନ, ଧନ୍ୟ ହୋଇବ ଜୀବନ, ସତ୍ୟ ମୋ ବଚନ, ନନ୍ଦନ ରେ ମାନ ମୋର ଏ ବଚନ, ନନ୍ଦନ ରେ। ଗର୍ତ୍ତରେ ପୋତି ବନେଇ ଯତନେ ଢାଙ୍କୁଣୀ ଦେଇ, ଗର୍ତ୍ତରେ ପୋତିବ ନେଇ ଯତନେ ଢାଙ୍କୁଣୀ ଦେଇ, ଫେରିବାର ବର୍ଷ ତୀର୍ଥେ, ଫେରିବାର ବର୍ଷ ତୀର୍ଥେ ଭୁଞ୍ଜିବା ବହନ, ନନ୍ଦନରେ ମାନ ମୋର ଏ ବଚନ, ନନ୍ଦନରେ। ତେବେ ଯାଇ ହେବ ସିଦ୍ଧି, କେହି ନ ପାରିବେ ବଧି। ତେବେ ଯାଇ ହେବ ସିଦ୍ଧି, କେହି ନ ପାରିବେ ବଧି। ହେବ ଜୟ ମୋର, ହେବ ଜୟ ମୋର, ରହିଣ ଭୁବନ, ନନ୍ଦନରେ ମାନ ମୋର ଏ ବଚନ, ନନ୍ଦନରେ।
ନାହିଁ କେହି ତିନି ପୁର ଯମରାଜ ମାତ୍ର ଛାର, ନାହିଁ କେହି ତିନି ପୁର ଯମରାଜ ମାତ୍ର ଛାର। ବେଦପତି ବ୍ରହ୍ମା ତୋତେ, ବେଦପତି ବ୍ରହ୍ମା ତୋତେ ଦେବେଟି ସମ୍ମାନ ନନ୍ଦନରେ, ମାନ ମୋର ଏ ବଚନ ନନ୍ଦନ ରେ।
ଅବଶ୍ୟ ଗୁରୁଦେବ।
ଗୋବିନ୍ଦ,
ତୁମ ଆଦେଶ ପାଳନ କରି ପୋତିବେ ଅନ୍ନ ମାଟିର ମଧ୍ୟରେ।
ଯାଅ ଗୋବିନ୍ଦ, ମାତା ବସୁମାତାକୁ ପ୍ରଣାମ କରି ତାଙ୍କର ବକ୍ଷରେ ଯତ୍ନ ସହକାରେ ଢାଙ୍କୁଣୀ ଦେଇ ପୋତି ଆସ, ଯିବା ଆମ୍ଭର ତୀର୍ଥ ପର୍ଯ୍ୟଟନେ। ଯାଅ ଗୋବିନ୍ଦ, ପୋତି ଆସ। ଆସ ଗୋବିନ୍ଦ, ମୋହର ସଙ୍ଗରେ ଆସ, ଯିବା ଦୀର୍ଘ 12 ବର୍ଷ ତୀର୍ଥ ପର୍ଯ୍ୟଟନେ। ଆସ ଗୋବିନ୍ଦ, ମୋ ସାଥିରେ ଆସ।